ନମସ୍କାର, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣଙ୍କର ଆରଜେ କମଲ।
ମୁଁ ଆରଜେ ପୂଜା।
ଆଣ୍ଡ ମୁଁ ମହେଶ।
ଆପଣ ସମସ୍ତଙ୍କୁ ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଉତ୍କଳ ଦିବସ ପାଇଁ ରେଡ଼ିଓ ଚକଲେଟ୍ ଏବେ ଆରମ୍ଭ କରିଛି କ୍ୱିଜ୍ କଣ୍ଟେଷ୍ଟ,
ଯୋଉଥିରେ ଆମେ ଲୋକମାନଙ୍କୁ ପଚାରିବା ଓଡ଼ିଶା ସମ୍ପର୍କିତ କିଛି ପ୍ରଶ୍ନ।
ଆଉ ଯୋଉମାନେ ଜିତିବେ ତାଙ୍କୁ କଣ ମିଳିବ?
ନୂଆ ପାଞ୍ଜି।
ତ ଆପଣ ପ୍ରସ୍ତୁତ ଅଛନ୍ତି? ମାନେ ଆମର ଯୋଉମାନେ ସମସ୍ତେ ଅଛନ୍ତି ପାର୍ଟିସିପେଟ କରିବା ପାଇଁ, ଆପଣ ବି ପ୍ରସ୍ତୁତ ଅଛନ୍ତି କିଛି ନୂଆ କଥା ଜାଣିବା ପାଇଁ?
ତେବେ ଚାଲନ୍ତୁ ଓଡ଼ିଶାକୁ ଆଉ ଟିକେ ଅଧିକ ଜାଣିବା।
ଚାଲନ୍ତୁ।
ମୁଁ ଗୋଟେ କଥା କୁହେ କି ଓଡ଼ିଶା ହଉଛି ମିନି ଇଣ୍ଡିଆ, ମାନେ ସବୁ କିଛି ଓଡ଼ିଶାରେ ଅଛି। ତେବେ ଆପଣ ଜାଣିଛନ୍ତି କି ଓଡ଼ିଶାର ଉଚ୍ଚତମ ପର୍ବତ କୋଉଟା? ମୋ ସହିତ ଜଣେ ଅଛନ୍ତି, ତୁମ ନାଁ? ଶ୍ରୀକାନ୍ତ। ଶ୍ରୀକାନ୍ତ, କୋଉଠୁ ଆସିଛ? ନବରଙ୍ଗପୁରରୁ। ଜାଣିଛ ଓଡ଼ିଶାର ଉଚ୍ଚତମ ପର୍ବତର ନାଁ କଣ? କଣ? ଦେଓମାଳି। କୋଉଠି ଅଛି? ୟେସ୍, ଦେଓମାଳି ଅଛି କୋରାପୁଟରେ। ଓଡ଼ିଶାର ପ୍ରଥମ ଖେଳାଳି କିଏ ଯିଏ ଭାରତୀୟ ହକି ଦଳରେ ଅଧିନାୟକ ହେଇଥିଲେ? ତମ ନାଁ କଣ?
ଈଶ୍ୱର କଥା।
ଈଶ୍ୱର ବେହେରା। କୋଉଠୁ ଆସିଛ?
ଇଏ ନବରଙ୍ଗପୁର।
ଓକେ, ତମେ ବି ନବରଙ୍ଗପୁରରୁ ଆସିଛ। ଜାଣିଛ ଏଇ କ୍ୱେଶ୍ଚନ ଆନ୍ସର କଣ?
ଦିଲ୍ଲୀପ Tirkey.
Yes, Dilip Tirkey is the right answer.
Rasgulla କାହାର?
ତ ଆମ କଟକର ତିନିଟା ଫେମସ ଜିନିଷ ବିଷୟରେ କୁହନ୍ତୁ, ଯୋଉ ତିନିଟା ପାଇଁ କଟକ ବହୁତ ଫେମସ।
ବାରବାଟୀ।
Okay.
ଆଉ ମା କଟକ ଚଣ୍ଡୀ।
ଓକେ ସାର୍, ଆପଣ ଗୋଟେ କୁହନ୍ତୁ।
କଟକର ତାରକସି।
ଭେରି ନାଇସ୍, ଠିକ ଅଛି। ତାଙ୍କ ପାଇଁ ରେଡ଼ିଓ ଚକଲେଟ୍ ତରଫରୁ ଗୋଟେ ସୁନ୍ଦର ଉପହାରଟିଏ।
ସାର୍, ଆପଣଙ୍କ ନାଁ?
ଅରୁପ ଦାସ।
ସାର୍, ଓଡ଼ିଶାର ଭୂମିପୁତ୍ର କିଏ ଯାହାଙ୍କ ନାଁରେ ଆମର ଏୟାରପୋର୍ଟ ହେଇଛି?
ବିଜୁ ପଟ୍ଟନାୟକ।
ଓଡ଼ିଶାର ଭୂମିପୁତ୍ର ହଉଛନ୍ତି ବିଜୁ ପଟ୍ଟନାୟକ।
ଭାଉଜ, ଆପଣଙ୍କ ନାଁ କଣ?
ତୃପ୍ତିମୟ ପଟ୍ଟନାୟକ।
ତୃପ୍ତିମୟ ପଟ୍ଟନାୟକ। ତୃପ୍ତି ଭାଉଜ, ଘରେ ଅନେକ ଗୁଡେ ପିଠା ହଉଥିବ। ଆମ ଓଡିଆ ମାନଙ୍କର ପ୍ରିୟ ଆଉ ଫେମସ ପାଞ୍ଚଟି ପିଠା ନାଁଟି କୁହ।
ଚକୁଳି, ଆରିସା, କାକରା, ମଣ୍ଡା ପିଠା, ଏଣ୍ଡୁରି ପିଠା, ଗଇଁଠା।
ବାପରେ, ମାନେ କହିଲେ କେବେ କଥା କହୁଥିଲେ ସରିବନି। ଆମ ଓଡିଆ ମାନଙ୍କ ପିଠା ଏତେ ନମ୍ବରରେ ଅଛି। ତୃପ୍ତି ଭାଉଜ, ପରିକ୍ରମା ପ୍ରକଳ୍ପ ଦିଟା ମନ୍ଦିରର ସମ୍ପୂର୍ଣ୍ଣ ହେଇସାରିଛି, ଉଦ୍ଘାଟନ ବି ହେଇସାରିଛି। କୋଉ ଦିଟା ମନ୍ଦିରର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇସାରିଛି?
ପୁରୀ ସମଲେଶ୍ୱରୀ।
ଠିକ କଥା କହିଛନ୍ତି, ପୁରୀ ମନ୍ଦିର ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିର। ସେଥିପାଇଁ ଆପଣଙ୍କୁ ଆମ ତରଫରୁ ଗୋଟେ ସୁନ୍ଦର ପାଞ୍ଜିଟେ ଅଛି, ଯୋଉଟା କି ଆପଣଙ୍କ ପାଇଁ, ଆପଣଙ୍କ ଘର ଲୋକଙ୍କ ପାଇଁ ବହୁତ ହି କାମକୁ ଆସିବ। ନୂଆ ପାଞ୍ଜି, ଯେତେକ ପର୍ବପର୍ବାଣୀ ରହିଛି ତା ବିଷୟରେ ଆପଣ ଜାଣିପାରିବେ।
ମାଉସୀ, ବଉଳ ଅମାବାସ୍ୟା ଜାଣିଛନ୍ତି ନା?
ବଉଳ ଅମାବାସ୍ୟା, ହଁ।
ଆପଣଙ୍କ ଘରେ ତ ସେଲିବ୍ରେଟ ହଉଥିବ?
ହଁ।
ତ ସେଥିରେ କୋଉ ପିଠା ତିଆରି କରାଯାଏ?
ଗଇଁଠା ପିଠା।
ସଠିକ ଉତ୍ତର କହିଛନ୍ତି, ବଉଳ ଅମାବାସ୍ୟାରେ ଗଇଁଠା ପିଠା ତିଆରି ହୁଏ। ତ ସେଥିପାଇଁ ରେଡ଼ିଓ ଚକଲେଟ୍ ତରଫରୁ ମାଉସୀଙ୍କ ପାଇଁ ରହିଛି ଗୋଟେ ପାଞ୍ଜି।
सिटी ऑफ टेम्पल कौन से शहर को बोलते हैं?
City temple Bhubaneswar.
Okay, आपका नाम क्या है?
पिंटू रजक।
कहाँ से आए हैं आप?
फ्रॉम झारखंड।
ତ ଭାଇନା ଝାଡ଼ଖଣ୍ଡରୁ ଆସିଛନ୍ତି ଏବଂ ସେ ଓଡ଼ିଶା ବିଷୟରେ ବହୁତ କିଛି ଜାଣିଛନ୍ତି। Thank you so much. Sir, ଆପଣଙ୍କ ନାଁ?
ବିକାଶ ଚନ୍ଦ୍ର ପଣ୍ଡା।
କୋଉଠୁ ଆପଣ ଓଡ଼ିଶାର?
କଟକ।
କଟକରୁ, କଟକିଆ ପୁରା ନାଇଁ। କଟକର ପ୍ରସିଦ୍ଧ ଖାଦ୍ୟର ନାଁ କଣ?
ମେନ୍ ତ ଦହିବରା ଆଳୁଦମ।
ସତରେ କଟକ ବହୁତ ଫେମସ୍ ଦହିବରା ଆଳୁଦମ ପାଇଁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ରେଡ଼ିଓ ଚକଲେଟ୍ ତରଫରୁ ମିଳୁଛି ନୂଆ ପାଞ୍ଜି। ଭାଇନା, ଆପଣଙ୍କ ନାଁ?
ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର, କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ଓକେ, କୋଣାର୍କ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ?
ଲାଙ୍ଗୁଳା ନରସିଂହଦେବ।
ଲାଙ୍ଗୁଳା ନରସିଂହ ଦେବ ଠିକ ଆନ୍ସର ଦେଇଛନ୍ତି ଏବଂ ଆପଣଙ୍କୁ ରେଡ଼ିଓ ଚକଲେଟ୍ ତରଫରୁ ମିଳୁଛି ଗୋଟେ ନୂଆ ପାଞ୍ଜି। ଓଡ଼ିଶା ବିଷୟରେ ଆଉ ଟିକେ ଅଧିକ ଜାଣିବା। ତ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ତୁମ ନାଁ?
ପ୍ରତୀକ।
ପ୍ରତୀକ, କୋଉ ଜାଗାରୁ ତୁମେ ଓଡ଼ିଶାର?
ଝାରପଡ଼ା।
ଝାରପଡ଼ାରୁ, ମାନେ ଏଇ ଭୁବନେଶ୍ୱର ପାଖାପାଖିରେ ଅଛ। ଠିକ ଅଛି। ତେବେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାଁ କଣ ଜାଣିଛ?
ସୀତା ବିବାହ।
ଏବଂ ସୀତା ବିବାହ ହଉଛି ଠିକ ଆନ୍ସର। ତ ରେଡ଼ିଓ ଚକଲେଟ୍ ତରଫରୁ ତମକୁ ମିଳୁଛି ଆମ ପାଞ୍ଜି। ଆପଣଙ୍କ ନାଁ?
ବିଶ୍ୱଜିତ।
ସାର୍, ଆପଣ କୋଉ ଜାଗାରୁ ଓଡ଼ିଶାର?
ଚଣ୍ଡିଖୋଲ ତ ଆମ ଗାଁ, ଏଇଠୁ କିନ୍ତୁ ଆମେ ଜନ୍ମ ଆଉ।
କଟକର ପୁରାତନ ନାଁ କଣ?
ବାରାଣାସୀ।
ଏବଂ ବାରାଣସୀ ହେଉଛି ସଠିକ ଉତ୍ତର।
ନମସ୍କାର ମ୍ୟାମ୍, ଆପଣଙ୍କୁ ଉତ୍କଳ ଦିବସ ଉପରେ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ନାଁ କଣ?
ଶାନ୍ତିଲତା ଭୋଳ।
ଶାନ୍ତିଲତା ମ୍ୟାମ୍। ସାର୍, ଆପଣଙ୍କ ନାଁ?
ରାଧାଶ୍ୟାମ ଭୋଳ।
ଓଡ଼ିଶାର ତୁଳସୀ କ୍ଷେତ୍ର ଆମେ କୋଉ ଜାଗାକୁ କହିଥାଉ?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ପରେ ଠିକ ଆନ୍ସର ଦେଇଛନ୍ତି। କେନ୍ଦ୍ରାପଡ଼ା କୋଉ ମିଠା ପାଇଁ ଜିଆଇ ଟ୍ୟାଗ ପାଇଛି?
ଆପଣ ଏଇ ଯୋଉ ରସାବଳି, ରସାବଳି।
ରସାବଳି।
ଆରେ ବାପରେ, ମ୍ୟାଡାମ ରସାବଳି କରନ୍ତି ନା ନାଇଁ?
ନାଇଁ, ଆମେ ମିଠା ଖାଉନି।
ଆଚ୍ଛା, ମିଠା ଖାଆନ୍ତିନି, ସେଇଟା ବି ଭଲ କଥା। କିନ୍ତୁ ରେଡ଼ିଓ ଚକୋଲେଟରେ ଯଦି ଆପଣ ମିଠା ଗୀତ ଶୁଣିବେ, ସେ ମିଠା ଆସ ଆପଣଙ୍କୁ ମିଳିଯିବ। ଯେ ଶୁଣୁଛନ୍ତି ଆପଣ?
ଶୁଣୁଛୁ, ଶୁଣୁଛୁ।
ଠିକ ଅଛି। ତ ଯେହେତୁ ଆପଣ ଆନ୍ସର ଦେଲେ, ଆପଣଙ୍କ ପାଇଁ ଆମ ତରଫରୁ ଅଛି ଗୋଟେ ସୁନ୍ଦର ଗିଫ୍ଟ।
ହଉ, thank you.
ଆପଣଙ୍କ ପାଇଁ ମ୍ୟାମ୍, ଧରନ୍ତୁ।
ହଉ, thank you.
ପ୍ରଥମେ ତ ଉତ୍କଳ ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ନାଁ କଣ?
ପ୍ରତିଭା ସାମଲ।
ବହୁତ ହି ସୁନ୍ଦର ନାଁ, ପ୍ରତିଭା ସାମଲ। ପ୍ରତିଭା ନିଶ୍ଚୟ ଭରି ଭରିକି ଥିବ। ପ୍ରତିଭା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ ହଉଛି, ଓଡିଶାର କୋଉ ମନ୍ଦିରକୁ ବ୍ଲାକ୍ ପଗୋଡା ବୋଲିକି ସମସ୍ତେ କୁହନ୍ତି?
କୋଣାର୍କ।
ଠିକ ଆନ୍ସର ଦେଇଛନ୍ତି। କୋଣାର୍କ ମନ୍ଦିରକୁ ସମସ୍ତେ ବ୍ଲାକ୍ ପଗୋଡା ବୋଲି କୁହନ୍ତି। ତେବେ ଆପଣଙ୍କୁ ଟିମ୍ ରେଡ଼ିଓ ଚକଲେଟ୍ ତରଫରୁ ଆମେ ଗୋଟେ ସୁନ୍ଦର ଉପହାର ଦଉଛୁ, ଯାହାକୁ ଦେଖି ଆପଣ ପର୍ବପର୍ବାଣୀ ବିଷୟରେ ସବୁ କିଛି ଜାଣିପାରିବେ। ଆମ ପାଞ୍ଜି ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍ 104 FM, feel କରୁଥାଅ ଧୁମ୍ ମିଠା।